ମେଟ୍ରିକ୍ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ଆସିଯାଇଛି ଆଉ କିଛି ବଡ଼ ଘୋଷଣା। କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ, ଏମିତିକି କେଉଁ ସମୟରେ ହେବ, ଏହା ସହିତ କ'ଣ ରହିଛି କାର୍ଯ୍ୟସୂଚୀ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଘୋଷଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଚ୍ଚ 10 ତାରିଖରୁ ମେଟ୍ରିକ୍ ଓ ମଧ୍ୟମା ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ ହେବ। ଏଥିପାଇଁ ବୋର୍ଡ଼ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତେବେ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ନମ୍ବର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ, ଯାହାର ଉତ୍ତରକୁ OMR ସିଟ୍ରେ ପୂରଣ କରାଯିବ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ ଓ ଏହାର ଉତ୍ତର ପ୍ରଶ୍ନ ଉତ୍ତର ବୁକଲେଟ୍ରେ ଲେଖିବାକୁ ପଡ଼ିବ। ତେବେ ଗଣିତ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ, ଅର୍ଥାତ୍ ଗଣିତ ପରୀକ୍ଷା ଅବଧି 2 ଘଣ୍ଟା 15 ମିନିଟ୍ ରହିବ। ତେବେ ବୋର୍ଡ଼ କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 10 ତାରିଖ ଶୁକ୍ରବାର ଦିନ ପ୍ରଥମ ଭାଷା, 13 ତାରିଖ ସୋମବାର ଦ୍ୱିତୀୟ ଭାଷା ଏବଂ 14 ତାରିଖ ମଙ୍ଗଳବାର ତୃତୀୟ ଭାଷା, 16 ତାରିଖ ଗୁରୁବାର ସାଧାରଣ ବିଜ୍ଞାନ, 18 ତାରିଖ ଶନିବାର ସାମାଜିକ ବିଜ୍ଞାନ, 20 ତାରିଖ ସୋମବାର ଗଣିତ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଭୋକେସନାଲ ଟ୍ରେଡ୍ ପରୀକ୍ଷା ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲରେ ଫେବୃଆରୀ 15 ତାରିଖରୁ 18 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ।